ବିଳମ୍ବିତ ରାତ୍ରିରେ ମନ୍ଦିର ଚୋରି। ସୂଚନାଯୋଗ୍ୟ, ବାଲେଶ୍ୱର ଜିଲ୍ଲା ରୂପସା ଥାନା ଅନ୍ତର୍ଗତ କଶିପଦା ପଞ୍ଚାୟତର କଶିପଦା ଗ୍ରାମରେ ଥିବା ମା ଖେଜୁରାଇ ମନ୍ଦିରରୁ ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ମନ୍ଦିରର ତାଲା ଭାଙ୍ଗି 4 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଗହଣା ସମେତ ଦାନବାକ୍ସ ଭାଙ୍ଗି ଟଙ୍କା ଲୁଟି ନେଇଛନ୍ତି। ସକାଳୁ ମନ୍ଦିରର ସେବିକା ମନ୍ଦିର ଧୋଇବାକୁ ଆସି ଚାବି ଭାଙ୍ଗିଥିବା ଦେଖିବାକୁ ପାଇଥିଲେ। ଗ୍ରାମବାସୀଙ୍କୁ ଖବର ଦେଇଥିଲେ। ଗ୍ରାମବାସୀମାନେ ପୁଲିସକୁ ଖବର ଦେବା ପରେ ଘଟଣାସ୍ଥଳରେ ପୁଲିସ ଓ ସନ୍ଧାନୀ କୁକୁର ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ତେବେ ବାରମ୍ବାର ଏହି ଅଞ୍ଚଳରେ ଚୋରି ବୃଦ୍ଧି ପାଉଥିବାରୁ ରାତିରେ ପେଟ୍ରୋଲିଂକୁ କଡ଼ାକଡ଼ି କରିବାକୁ ଅଞ୍ଚଳବାସୀରୁ ଦାବି କରିଛନ୍ତି। ବାଲେଶ୍ୱର ଜିଲ୍ଲା ସିଙ୍ଗଲାରୁ ଭରତ ଦାସଙ୍କ ରିପୋର୍ଟ, ମହିମା ଟିଭି।
ନନା, ଟିକେ ପରିଚୟ ଦେଲେ।
ମୋ ନାଁ ହେଉଛି ଅଜୟ ପଣ୍ଡା। ମୁଁ ଏ ମନ୍ଦିରର ପୂଜା କରେ।
କ'ଣ ଦେଖିଲେ ଆଜି ସକାଳୁ ଆସି?
ସକାଳେ ମୁଁ ନଥିନି, ମୁଁ ଯାଇଥିଲି ବାହାରକୁ ପୂଜା କରିବା ପାଇଁ। ମୋତେ ଗାଁ ଲୋକ କସିପଦାର ବଇଁଶୀ ପଇଡ଼ା ଆଉ ଗଦା ପଇଡ଼ା ଫୋନ୍ କଲେ, ମନ୍ଦିର ଚୋରି ହେଇଯାଇଛି। ତେଣୁ ମୁଁ ସେଠି ଶୁଣିଲା ପରେ ଗୋଟେ ଜାଗାରେ ପୂଜା ହେଉଥିଲା, ମୁଁ ସେଠି ପୂଜା ଛାଡ଼ିକି ଆସିପାରିଲି ନାହିଁ। ଦିନ 1 ବେଳେ ଆସିକି ପହଞ୍ଚିଲି। ରୂପସା ଥାନା ଯାଇଥିଲି। ଥାନାର ବଡ଼ ବାବୁ ସବୁ ମୋତେ ପଚାରିଲେ। ଆଉ ପଚାରିଲା ପରେ ସବୁ କହିନି। କହିସାରିଲା ପରେ ତାଙ୍କର ଷ୍ଟାଫ୍ ସବୁ ଆସିକି ମନ୍ଦିର ଦେଖିଲେ। 2ଟା ହେଉଛି ସୁନାହାର, 2ଟା ବଳା, ସୁନାର ଲକେଟ୍ ହେଉଛି 4ଟା, ମୁକୁଟ ହେଉଛି 2ଟା, ଆଉ ରୂପାର କିଛି ଅଳଙ୍କାର ଆହୁରି।
ଦାନ ହୁଣ୍ଡି ବାକ୍ସ ଭାଙ୍ଗିଛନ୍ତି କି?
ହଁ, ସେ ହୁଣ୍ଡି ବାକ୍ସର ବହୁତ ପଇସା ଥିଲା, ସେ ପଇସା ସବୁ ନେଇଯାଇଛନ୍ତି ଭାଙ୍ଗିକି।
ଠିକ୍ ଅଛି। ମା, ଟିକେ ନାଁଟା କହିଲେ।
ଭାନୁମତି ଦାସ।
କ'ଣ ଦେଖିଲେ ଆଜି ମନ୍ଦିରରେ?
ଆଗେ ଯିବା ବେଳକୁ ତାଲା ଯେମିତି ମାରିବା କଥା ସେମିତି ମାରା ହେଇଛି, ଆଉ ତାଲାଟା ଖୋଲିଲାନି। ଦେଲାକୁ ମୁଁ ହଲେଇଲାକୁ ସେ ପୁରା ସେଟ୍ ସହ ହଲିଲା। ହଲିଲା ବେଳକୁ ମୋର ଆଉ ମାନେ ସେନ ପାଣି ଛାଟି ଦେଇକି ପଳେଇ ଆସିଲି। ମୁଁ ଆଉ ଭିତରକୁ ଗଲିନି। ଦେଇକି ପଳେଇ ଆସିଲା ପରେ ତାପରେ ବଇଁଶୀ ପଡ଼ା ଆଇଲାକୁ ମୁଁ ତାକୁ କହିଲି, ମୁଁ କହିଲି ମନ୍ଦିରର ଚାବି ଭାଙ୍ଗା ହେଇଛି, ଆଉ କିସ ହେଇଛି କିସ ନାହିଁ ଟିକେ ଦେଖନ୍ତ। ସିଏ ଯାଇକି ଦେଖିଲେ ଯେ ଚାବି ଭାଙ୍ଗା ହେଇଛି, ଏଠି ସେଠି ଚାରିଆଡ଼େ ଭାଙ୍ଗା ହେଇଛି। ତାପରେ ସିଏ ପଳେଇ ଆସିକି ଯାହା ଗାଁରେ ଯାହା କହିଛନ୍ତି ଆଉ।